ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ପ୍ରିନ୍ସେସ୍ କଟ୍ ବ୍ଲାଉଜର ଫାର୍ମା କଟିଂ ଶିଖିବା। ପ୍ରଥମେ ମାପ ନେବା। ଲମ୍ବ ହେଉଛି 12, ପୁଟ ହେଉଛି 11, ଚେଷ୍ଟ ହେଉଛି 32, କମର ହେଉଛି 28, ହାତ ଲମ୍ବ 5, ହାତ ମହୁରି 10। ଲମ୍ବ ଅଛି 12। ଆମେ ପ୍ରଥମେ କ'ଣ କରିବା, ବ୍ୟାକ୍ ସାଇଡ଼୍ କାଟିବା। ବ୍ୟାକ୍ ସାଇଡ଼୍ କାଟିକି ତାପରେ ଫ୍ରଣ୍ଟ ସାଇଡ଼୍ କାଟିବା। ଲମ୍ବ 12 ଅଛି, ପ୍ଲସ୍ 1 ଇଞ୍ଚ କରିବା, ଲମ୍ବ 13। ଫାଷ୍ଟ ଚିହ୍ନ ଦେଇଦେବା। 13 ଇଞ୍ଚ ଆମେ ନେଲେ ପୁରା ଲାଷ୍ଟକୁ 13 ଇଞ୍ଚ ହେଲା। ପୁଟ ହେଉଛି 11, କିନ୍ତୁ ଆମେ ଗଭୀର ବେକ କରିବା, ତେଣୁକରି 11 ମାପରେ ପୁଟରେ 2 ଭାଗରୁ ଭାଗେ ନେବା କଥା, କିନ୍ତୁ ମୁଁ 5 ନେବି। ଗଭୀର ବେକ କଟା ହେଲେ 5 ଇଞ୍ଚ ବି ନେବାକୁ ପଡ଼ିବ। ବେଶୀ ନେଲେ ବେକ ବଡ଼ ହେବ ଏବଂ ଗଳି ପଡ଼ିବ କାନ୍ଧ। ହାତର ଗୋଲେଇ ମାପ ନେବା 6। ଏଠି 5 ଅଛି କି ନାହିଁ ଦେଖିବା। ଠିକ୍ 5 ଅଛି। ତାପରେ 32, ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଯାହା ନେଲେ ବି ଚଳିବ। ଛାତିର 4 ଭାଗରୁ ଭାଗେ ହେଲେ 8, 8ରେ ଚିହ୍ନ ଦେବା। ତାପରେ 2 ଇଞ୍ଚ ଏକ୍ସଟ୍ରା ନେବା। ତାପରେ କମର ହେଲା 10 ହେଲା, 2 ଇଞ୍ଚ ଏକ୍ସଟ୍ରା ନେଇକି 10 ହେଲା। ତାପରେ ହାଫ୍ ଇଞ୍ଚ କମ୍ କରିକି କମର ମାପ ନେବା। 9.5। ତାପରେ ଗାର ପକେଇଦେବା। ଏଇଟା ବ୍ୟାକ୍ ସାଇଡ଼୍ ଡ୍ରଇଂ କରୁଛି। ଏଇଟା ହେଉଛି ସିଲେଇ ଲାଇନ୍, ଏଇଟା ହେଉଛି କଟିଂ ଲାଇନ୍। ତାପରେ କ'ଣ କରିବା, କାଖର ସେଭ୍ କରିବା। 1 ଇଞ୍ଚ ନେଇକି ଚିହ୍ନ ଦେବା। ତାପରେ ଏମିତି ମିଳେଇ ଦେବା। ସେଇଟା ଏମିତି ମିଶେଇ ଦେବା। ଏ ହେଲା ବ୍ୟାକ୍ ସାଇଡ଼୍ରେ। ତାପରେ ବେକର ମାପ ନେବା। ଆମେ 2 ଇଞ୍ଚରେ ବେକ କଟିଂ କରିବା। ଗଭୀର ନେବା 9 ଇଞ୍ଚ। ଏଠି 2 ରଖିଛି, ଏଠି ମୁଁ ନେବି 2.5। 2 ଇଞ୍ଚ ନେଲେ ବି ଚଳିବ। ତାପରେ ଏମିତି ମିଳେଇଦେବା। ତାପରେ ସେଭ୍ କରିଦେବା। ଏଠୁ ହାଫ୍ ଇଞ୍ଚ ସେଭ୍ କରିବା। ଏ ହେଲା ବ୍ୟାକ୍ ସାଇଡ଼୍। କଟିଂ କରିଦେବା।
କାଟିଦେଲେ। ବ୍ୟାକ୍ ସାଇଡ଼୍ କଟା ସାରିଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ କାଟିବା ଆମେ ଏତେ ମାପ କାହିଁ କରିବା? ବ୍ୟାକ୍ ସାଇଡ଼୍ ପକେଇକି ଫ୍ରଣ୍ଟ ସାଇଡ଼୍ଟା କାଟିଦେବା। ଅଳ୍ପ ସମୟ ଭିତରେ ବି କଟା ସରିବ, ଫର୍ମୁଲା ବି ଏକା ରହିବ। ଏଠି 1 ଇଞ୍ଚ 2 ସୁତିରେ ଚିହ୍ନ ଦେଇଦେବା। 1 ଇଞ୍ଚ 2 ସୁତି ଚିହ୍ନ ଦେଇଦେବା। ଏପଟେ ବି 1 ଇଞ୍ଚ 2 ସୁତି ରଖିବା। ଆଚ୍ଛା, ଠିକ୍ ଅଛି। ତାପରେ ଚିହ୍ନ ଗୁଡ଼ା ମିଶେଇ ମିଳେଇଦେବା। ବ୍ୟାକ୍ ସାଇଡ଼୍ ପକେଇଦେଲା ମୁଁ ଆଉ ଫ୍ରଣ୍ଟ ସାଇଡ଼୍ ପାଇଁକି କଷ୍ଟ ନୁହଁ, ସେଇ କାନ୍ଧ ମାପ ସେଇ ସବୁରେ ହେଇଯିବ, ଆଉ ମାପ କରିବାକୁ ପଡ଼ିବନି। ତାପରେ କ'ଣ କରିବା? ବେକ ମାପ କ'ଣ କରିବା? 5 ଇଞ୍ଚ 5.5ରେ ଚିହ୍ନ ଦେବା, କାଟିଦେବା। ହାତ ଇଏ ତ ବ୍ୟାକ୍ ସାଇଡ଼୍ରେ ମାପ ହେଇଥିଲା, ଫ୍ରଣ୍ଟ ସାଇଡ଼୍ ପାଇଁକି ଆମେ 6ରେ ମାପ ନେଇଥିଲେ। ଏମିତି ମିଳେଇଦେବା। ମିଶେଇ ଦେଇକି ତାପରେ କ'ଣ କରିବା? ହାଫ୍ ଇଞ୍ଚ ଏପଟକୁ ନେବା, ଏମିତି ଗାର ଟାଣିଦେବା, ମିଶେଇଦେବା। ତାପରେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ଟା ଟିକେ ଗଭୀର କି କଟାଯିବ। ତାପରେ କ'ଣ କରିବା? ଏବେ ଆମେ 1 ଇଞ୍ଚ 2 ସୁତି ନେଇଛି, ଏବେ ମିଳେଇଦେବା। ତାପରେ 11କୁ ବେକଟା ଆମେ ସେଭ୍ କରିଦେବା। ଏଇଟା ବ୍ୟାକ୍ ସାଇଡ଼୍ର ଥିଲା କଟିଂଟା, ମୁଁ ମାର୍କ ଦେଇଥିଲି। ଏଇଟା ଫ୍ରଣ୍ଟ ସାଇଡ଼୍ରେ ମୁଁ ହାଫ୍ ଇଞ୍ଚ ବଢ଼େଇକି ତାକୁ ସେଭ୍ କଲି। ତାପରେ କ'ଣ କରିବା? ଆମେ ମିଡ଼ିଲ୍ ପଏଣ୍ଟ ନେବା। ମିଡ଼ିଲ୍ ପଏଣ୍ଟ 10ରେ ନେବା। ପଏଣ୍ଟ ଦେଲେ 10, କିନ୍ତୁ ଆମେ ଛାତି ଅଛି 32, 32କୁ 10ରେ ଭାଗ କରିବା। 10ରେ ଭାଗ କଲେ 3 ଇଞ୍ଚ 2 ପଏଣ୍ଟ ବାହାରିବ। 32 divide by 10, 3.2। 3.2ରେ ଆମେ ଟକ୍ସ ପଏଣ୍ଟ ବାହାର କରିବା। ପଏଣ୍ଟ ଦେବା ଏଇ ମିଡ଼ିଲରୁ 10, ଠିକ୍ ଅଛି, 10 ଅଛି। ପଏଣ୍ଟ ଏପଟେ ବି 3.2ରେ ବି ପଏଣ୍ଟ ଦେବା। ତାକୁ କ'ଣ କରିବା, ମିଳେଇଦେବା। ତାପରେ ଆମେ କଟା ହେବ, ଗ୍ୟାପ୍ ଦିଆହେବ, ତେଣୁକରି ଆମେ କ'ଣ କରିବା, 1 ଇଞ୍ଚ ତଳକୁ ଆଣିବା। 1 ଇଞ୍ଚ ତଳକୁ ଆଣିବା। ଏଇ 1 ଇଞ୍ଚକୁ ଏପଟେ ମିଳେଇଦେବା, ସେପଟେ ବି ମିଳେଇଦେବା। ଯେହେତୁ କପଡ଼ାଟା କଟା ହେଲା ବେଳକୁ ଆଉ ସାନ ବଡ଼ ହେବନି। ତାପରେ କ'ଣ କରିବା, ଏପଟେ ହାଫ୍ 1 ଇଞ୍ଚ 2 ସୁତୁ ଚିହ୍ନ ଦେବା, ଏପଟେ ବି 1 ଇଞ୍ଚ 2 ସୁତିରେ ଚିହ୍ନ ଦେବା। 1 ଇଞ୍ଚ 2 ସୁତ ଚିହ୍ନ ଦେଲେ, ଚିହ୍ନ ଦେଇକି ଉପରକୁ ବି 1.5 ଇଞ୍ଚ, ଉପରକୁ 1.5 ଇଞ୍ଚରେ ଚିହ୍ନ ଦେବା। ଏଠି ଏମିତି ମିଳେଇଦେବା। ଏପଟେ ବି ସେଇ 1.5 ଇଞ୍ଚରେ ଦେଖିଦେବା। ଏଠି 1 ଇଞ୍ଚ 2 ସୁତ ଠିକ୍ ଅଛି, ଏପଟେ ବି 1 ଇଞ୍ଚ 2 ସୁତ ଠିକ୍ ଅଛି। ତାପରେ ମିଳେଇଦେବା। ଏ ମିଡ଼ିଲ୍ ପଏଣ୍ଟରୁ ଏ ପଏଣ୍ଟକୁ 1 ଇଞ୍ଚ 2 ସୁତ, ଏ ମିଡ଼ିଲ୍ ପଏଣ୍ଟରୁ ଏପଟକୁ 1 ଇଞ୍ଚ 2 ସୁତରେ ମାର୍କ ଦେଲି। ତାପରେ ଏ ପଏଣ୍ଟରୁ ଏ ପଏଣ୍ଟ 1.5 ଇଞ୍ଚ, ଏ ପଏଣ୍ଟରୁ ଏ ପଏଣ୍ଟ 1.5 ଇଞ୍ଚ। ତାପରେ ତାକୁ ଆମେ ମିଶାଇଦେବା, ମିଳେଇଦେବା। ତାପରେ ଏଇ ଯେଉଁ ପଏଣ୍ଟଟା ଆମେ ଦେଇଛେ ତାକୁ ଏମିତି ଯୋଗ କରିଦେବା। ଏମିତି ପଏଣ୍ଟଟା ବାହାର କରିଦେବା ମିଶେଇକି। ବାହାର କରିଦେଲେ ଏ ପଏଣ୍ଟଟାକୁ ଆମେ କାଟିଦେବା। ଏଇ ସାଇଜରେ ଏମିତି କାଟିଦେବା। ଆମେ କ'ଣ କରିବା, ପ୍ରିନ୍ସେସ୍ କଟ୍ର ପଏଣ୍ଟଟା ବାହାର କରିବା। କାଖର ଗୋଲେଇ ଅନୁସାରେ ଆମେ କାଖ 6 ନେଇଛେ, ତେଣୁକରି ଆମେ 5 ଇଞ୍ଚରେ, 5 ଇଞ୍ଚ 3 ସୁତ, 5 ଇଞ୍ଚ 3 ସୁତିରେ ପଏଣ୍ଟ ଦେବା। ତାକୁ ଫାଷ୍ଟ କ'ଣ କରିବା, ଡଟ୍ ଡଟ୍ ଦେଇକି ଏଠି କ'ଣ ଅଛି, ଏଠି ଆମେ ଡଟ୍ ଡଟ୍ ଦେଇଦେଲେ ଏପଟେ ଗୋଟେ ସୁତୁ, ଏପଟେ ଗୋଟେ ସୁତୁ, ହାଫ୍ ଇଞ୍ଚରେ କଟା ହେବ, ଗ୍ୟାପ୍ ଦିଆହେବ। ମିଡ଼ିଲ୍ ପଏଣ୍ଟରୁ ଏପଟେ ଗୋଟେ ସୁତୁ କି 2 ସୁତିରେ କଟା ହେବ, ଏପଟେ ବି 2 ସୁତିରେ, ହାଫ୍ ଇଞ୍ଚ ଡିଫରେନ୍ସ ରହିବ। ତେଣୁ କାଟିଦେବା। ଆମର ପ୍ରିନ୍ସେସ୍ କଟ୍ର ଡ୍ରଇଂ ସରିଗଲା। ମୁଁ ପ୍ରଥମେ କ'ଣ କରିଥିଲି, 2 ଫୋଲ୍ଡ କରିକି ପେପର ଭାଙ୍ଗିକି କରିଥିଲି। 2 ଫୋଲ୍ଡ କରିକି ଫ୍ରଣ୍ଟ ସାଇଡ଼୍ଟା 2 ଫୋଲ୍ଡ କରିକି ପେପର କଟିଂ ଦେଖାଇଥିଲି। ଏ 2 ଫୋଲ୍ଡ ମୋର ଡ୍ରଇଂ ସରିଗଲା, ତାହେଲେ କାଟିଦେବା। ତାପରେ ଆକୁ ଏମିତି କାଟିଦେବା। କାଖର ଗୋଲ ସହିତ ଡ୍ରଇଂ ହେଇଛି, ତାର ସିଧା ସିଧା ନେଇ କାଟିଦେବା। ପ୍ରଥମେ କାଟିଦେଲି। ତାପରେ ଯେଉଁ ମିଡ଼ିଲ୍ ପଏଣ୍ଟରୁ ଏ ସୂତାରେ ଗୋଟେ ସୂତା ଯେଉଁ କାଟିଛେ ତାକୁ ବି ଏମିତି କାଟି। ପ୍ରିନ୍ସେସ୍ କଟ୍ର କଟିଂ ମୁଁ ସାରିଦେଲି। ତାପରେ ଆକୁ ଟିକେ ସେଭ୍ କରିଦେବା। ଏ 2 ପିସ୍ ବାହାରିଛି। ଏଠି ହାଫ୍ ଇଞ୍ଚ ଗ୍ୟାପ୍ ଅଛି।
ଏଠି ହାଫ୍ ଇଞ୍ଚ ଗ୍ୟାପ୍ ଅଛି। ସିଲେଇରେ ଠିକ୍ ମାପ ହେଇ ବାହାରିବ। ତାପରେ ଆମେ କ'ଣ କରିବା, ଏମିତି ପ୍ରଥମେ ମିଲେଇଦେବା। ଏଇଟା ଟୁ ଫୋଲ୍ଡ ଅଛି, ଏପଟେ ଗୋଟେ, ଏପଟେ ଗୋଟେ। ଅତି ସହଜ ଭାବରେ ବ୍ଲାଉଜ କଟିଂ ହେବ। ମୋର ଏ କଟିଂ ସରିଗଲା, କିନ୍ତୁ ବେକଟା ମୋର ଛୋଟ ମୁଁ କାଟିଛି। ଆପଣମାନେ ଚାହିଁଲେ ବି 3 ଇଞ୍ଚ କିମ୍ବା 3.5 ଇଞ୍ଚରେ ଚଉଡ଼ା ନେଇକି ବେକ କାଟିପାରିବେ। ଫ୍ରେଣ୍ଡସ୍, ମୋର ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ଦେଖେଇଦେଲି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି।